ମାତ୍ର 5 ମିନିଟରେ ଆପଣଙ୍କ ପସନ୍ଦର ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି କିମ୍ବା ତାକୁ ପଟେଇ ପାରୁନାହାନ୍ତି, ଆଉ ଆପଣ ଚାହୁଁଛନ୍ତି କି ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କେବଳ ଏହି ବଶୀକରଣ ମନ୍ତ୍ରକୁ ବ୍ୟବହାର କରି କିପରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ସମ୍ପୂର୍ଣ୍ଣ ରୂପେ ପଟେଇ ପାରିବେ ଏବଂ ତାଠାରୁ କାମ ହାସଲ କରିପାରିବେ। ଯଦି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ବିବାହିତା ନାରୀକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ କେବଳ ରାତିରେ ଶୋଇବା ପୂର୍ବରୁ ପ୍ରୟୋଗ କରି ଦେଖିନିଅନ୍ତୁ। ସେ ରାତିଦିନ ଆପଣଙ୍କ କଥା ଭାବିବ, ପାଗଳି ପରି ଆପଣଙ୍କୁ ଭଲ ପାଇବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବଶୀକରଣ ଉପାୟଟି ଏତେ ପ୍ରଚଣ୍ଡ, ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି 100% ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିଛି। ତେଣୁକରି ଆପଣ ବି ନିଜ ପସନ୍ଦର ସ୍ତ୍ରୀ ବା ପୁରୁଷ ବା ଝିଅ ଯାହାକୁ ବି ଭଲ ପାଉଛନ୍ତି, ଯଦି ଆପଣ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ ପ୍ରୟୋଗ କରିଦିଅନ୍ତୁ। ସେ ନିଜେ ଆସି ଆପଣଙ୍କ ସହ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏଇ ବିଧିଟି ଆପଣ କିପରି କରିବେ ସବୁକିଛି ମୁଁ ଆପଣଙ୍କୁ ବତେଇଦେବି, ତେଣୁକରି ଧ୍ୟାନର ସହ ଏଇ ବିଧିଟିକୁ ଦେଖନ୍ତୁ। ପ୍ରଥମ କଥା ହେଉଛି, ଏଇ ବିଧିଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ମନେ ରଖନ୍ତୁ ରାତିରେ ଶୋଇବା ପୂର୍ବରୁ କରିବେ। ବିଧିଟି କରିବା ପୂର୍ବରୁ ଭଲ ଭାବରେ ନିଜର ହାତ ଗୋଡ଼ ମୁହଁ ଧୋଇ ନେବେ ଆଉ ସଫା ଲୁଗାପଟା ପିନ୍ଧି ଏଇ ବଶୀକରଣ ବିଧିକୁ ଆରମ୍ଭ କରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହିପରି କାଗଜ ଉପରେ ଏହି ମନ୍ତ୍ରଟି ଲେଖିଦେବେ, ସତ ସ୍ୱମେ ଆମୁକଂ ବସଂ ଭୌମଂ। ଏତିକି ପରେ ଆପଣ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ଏହି ମନ୍ତ୍ର ଦ୍ୱାରା ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଏଇଠି ଲେଖିବେ। ମନେକର ତା ନାଁ ହେଉଛି ଲିପି, ଏଇଠି ଲେଖିବେ ବସଂ, ଏଇଠି ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଏବେ କ'ଣ କରିବେ, ଏଇ ମନ୍ତ୍ରଟିକୁ ଆପଣ ମାତ୍ର 11 ଥର ପଢ଼ି ନେବେ, ସତ ସ୍ୱମେ ଆମୁକଂ ବସଂ ଭୌମଂ। ତେବେ ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟି ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ତୁରନ୍ତ ଜାଳିଦେବେ। ମନେ ରଖନ୍ତୁ, ଏ କାଗଜ ଜଳିବା ସମୟରେ ଆପଣ ଲିପିର ନାଁଟିକୁ ମାତ୍ର 3 ଥର ଉଚ୍ଚାରଣ କରିଦେବେ। ବାସ୍ ସେତିକି କରନ୍ତୁ, ରାତାରାତି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ଦିୱାନୀ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ ଯେକୌଣସି ରାତିରେ କରିପାରିବେ। ଧନ୍ୟବାଦ।